ତମେ ଦେଶ ଖାଇଯିବ, ତମେ ଦେଶ ଖାଇଯିବ।
କିଏ ଦେଶ ଖାଇଯିବ କିଓ?
ତମେ ଦେଶ ଖାଇଯିବ।
ଆ ବସିଥିବା ଏ ନନା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି ଗୋଟେ ଦେଶ ଖାଇଯିବ।
ତମେ ଦେଶ ଖାଇଯିବ।
ଆ ମଣି, ଆ କ'ଣ ଇଏ କାହାଣୀ? ଏଗୁଡ଼ା ତ ଡାକଘର ସଞ୍ଚୟ ଖାତା ଭଳି ନାଗୁଛି। ହଁ, ଭରା ଲୋକ ଜମା ହେଇଛନ୍ତି, ଖେଳ କ'ଣ କିଓ? ହଁ, ଏଇଟା ତାହେଲେ ଡାକଘର, କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗରାଜପୁର ପୋଷ୍ଟ ଅଫିସ। ହଁ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଲୋକେ ଜମା କରିଛନ୍ତି ଟଙ୍କା, ହେଲେ ଟଙ୍କା ହେଇଯାଇଛି ପୁରା ବଙ୍କା, ମାନେ ଗାୟବ ହେଇଯାଇଛି। ହଁ, ଆଉ ଅଳ୍ପ ନୁହେଁ, ଲକ୍ଷ ଲକ୍ଷ ଟଙ୍କା। ବାପଲୋ, ଏଠୁ ହଡ଼ପ କରିଛନ୍ତି ଡାକଘର କର୍ମଚାରୀ। ହେ ମହାପୁରୁ! ଆମେ କହୁନୁ, ଏ ଜମାକାରୀ କହୁଛନ୍ତି ଡାକଘର ବାଲା ଖାଇଗଲେ।
କନ୍ୟା ପଇସା ବି ଉଠି ହେଇଯାଉଛି, ତମେ ଦେଶ ଖାଇଯିବ। ଆଉ କଣ ଏମିତି ଘୋଟାଲା କୋଉଠି ଜଗତ ନାହିଁ, ଏମିତି ଘୋଟାଲା।
କାରବାଟିଆ ଷ୍ଟାଫ ପୁରା ସମ୍ପୃକ୍ତ।
ଆଉ ଶୁଣୁଛ ତ, ଲୋକେ କହୁଛନ୍ତି କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି।
କାରବାଟିଆ ଷ୍ଟାଫ ପୁରା ସମ୍ପୃକ୍ତ।
ହଉ ଚାଲ, ଭଲ କି ଟିକେ ଶୁଣିବା କ'ଣ କେମିତି ଠକେଇ ହେଇଛି। ହଁ।
ସାର୍, ଗୋଟେ ନାତୁଣୀର ସୁକନ୍ୟା କରିଥିଲି ବର୍ଷକୁ 12,000 ଲେଖାଏଁ। ମୁଁ ତାକୁ ଚାରିଥର ପଇସା ଦେଇ ସାରିଲିଣି। ସେ ପଇସାଟା କ'ଣ ହେଇଛି, ବହି ନେଇଛନ୍ତି ପୋଷ୍ଟ ଅଫିସରେ। ମୁଁ ପୋଷ୍ଟ ଅଫିସରେ ଦେଇଛି ଆଉ ବହିଟା ନେଇକି ରଖିଛନ୍ତି ସିଜ୍ କରିକି।
ଆ ମଣି, ଶୁଣିଲ ତ ମାଉସୀଙ୍କ କଥା? ସୁକନ୍ୟା ସମୃଦ୍ଧିରେ ଜମା କରିଥିଲେ, ହେଲେ ଟଙ୍କା ନାହିଁ କି ବହି ବି ନାହିଁ, ସବୁ ନେଇଯାଇଛନ୍ତି। ମାନେ ଟଙ୍କାର ଚିହ୍ନବର୍ଣ୍ଣ କିଛି ନାହିଁ। ହେ ମହାପୁରୁ! ହେଇ, ଆଉ ଜଣେ ନନାଙ୍କର ଅଭିଯୋଗ ଟିକେ ଶୁଣ।
ଏତେ ଘୋଟଲା ହେଇଛି, ମୋ ମାମାର ସେଭିଂ ଆକାଉଣ୍ଟରୁ ମାନେ ତିନିଥର 20 20, ଥରେ 10,000 ଟିପ ଦେଇକିରି ଉଠେଇ ଦେଇଛନ୍ତି। କିଏ ଉଠେଇଛି? କିଏ ଉଠେଇଛି? ପୋଷ୍ଟାଲ ପୋଷ୍ଟ କର୍ମଚାରୀ ଉଠେଇଥିବେ, ଆଉ କ'ଣ ଅନ୍ୟ କିଏ ଉଠଉଥିଲା କି? ପ୍ରାୟ ମଙ୍ଗରାଜପୁର ଗାଁର 200 ଲୋକଙ୍କର ପ୍ରାୟ 20-30 ଲକ୍ଷ ଟଙ୍କା ହଡ଼ପ ହେଇଛି।
ହେ କାଳିଆ, ଇଏ ଇଣ୍ଟରନେଟ୍ ଯୁଗରେ ଟିପ ଦେଇ ଟଙ୍କା ନେଇଯାଉଛନ୍ତି। ହେ ଚକା ଆଖି, ତୁ ଦେଖୁଛୁଟି? ଆଁ, 20-30 ଲକ୍ଷ ଟଙ୍କା, ଇଏ କ'ଣ କମ କଥା?
ପ୍ରାୟ ମଙ୍ଗରାଜପୁର ଗାଁର 200 ଲୋକଙ୍କର ପ୍ରାୟ 20-30 ଲକ୍ଷ ଟଙ୍କା ହଡ଼ପ ହେଇଛି।
ଆ ହଉ, ଏ ବାବଦରେ ଟିକେ ଶୁଣ କ'ଣ ସଫେଇ ଦଉଛନ୍ତି ଶାଖା ପୋଷ୍ଟମାଷ୍ଟର ଅର୍ପିତା ତୋଷ।
ବିଷୟରେ ମୁଁ ଉପର ଅଥରିଟି ମାନଙ୍କୁ ଜଣେଇଛି। ଏନକ୍ୱାରି ଏବେ ଚାଲୁଅଛି। ସେ ସବୁ ଯାହା ହେବ, ସେ ଏନକ୍ୱାରି କଲା ପରେ ସେ ଯାହା ଜଣେଇବେ।
ହଁ, ନାନୀ ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ଦେଇଛନ୍ତି, ତଦନ୍ତ ଚାଲିଛି। ହଉ।
ମୁଁ ଏବେ ବର୍ଷେ ହେଲା ଜଏନ୍ କରିଛି। ସେ ମୋ ପୂର୍ବରୁ ବି କାମ କରୁଥିଲେ। ତ ମୁଁ ଚାର୍ଜ ନେଲା ବେଳେ ମୋତେ ଜଣେଇଥିଲେ କି ଇଏ ନିଅନ୍ତି ବୋଲି, ଡାକ ନେବା ଆଣିବା କରନ୍ତି, ଏ କାମ ବି କରନ୍ତି। ସେଇ ହିସାବରେ ମୁଁ ତାଙ୍କ ସହିତ ମିଶିକି କାମ କରୁଥିଲି।
ଆ ଯା ବୋଲି ଯା, ଆଉ ଜଣେ କାର୍ପଟଦାର ବି ଅଛନ୍ତି ଏଥିରେ। କ'ଣ କହିବ, କେନ୍ଦ୍ର ସରକାରଙ୍କ ସଂସ୍ଥା ଡାକ ବିଭାଗ, ସେଥିରେ ପୁଣି ଏତେ ଜାଲିଆତି। ଏଁ ମାଲିକ, ପୋଷ୍ଟମାଷ୍ଟରକୁ ଅଟକ ରଖିବା ପରେ ସେଣ୍ଟ୍ରାଲ ଇନ୍ସପେକ୍ଟର ଇନଚାର୍ଜ ଏଠିକି ଆସିଛନ୍ତି। ହଁ, ସେ କ'ଣ ବାଣୀ ଦେଇଛନ୍ତି ଟିକେ ଶୁଣିଦେବା।
ଲୋକମାନଙ୍କ ଅଭିଯୋଗ ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ। କିଛି ମାତ୍ରାରେ ସତ ବି ଦେଖାଗଲାଣି ଯେମିତି ହେଇଛି କିଛି, ଯେଉଁଟାକି ଆମେ ଆଜ୍ ଫାର୍ ଆଜ୍ ପ୍ରାକ୍ଟିସେବୁଲ୍ ଯେମିତି ଆମେ ଅର୍ଲି ଲୋକମାନେ ପଇସା କେମିତି ଫେରି ପାଇବେ ସେ ବ୍ୟବସ୍ଥା କରୁଛୁ।
ସାର୍ କହୁଛନ୍ତି ଅଭିଯୋଗ କିଛି ମାତ୍ରାରେ ସତ ଭଳି ଲାଗୁଛି, ତଦନ୍ତ ଚାଲିଛି, ଜଲ୍ଦି ଲୋକଙ୍କୁ ଟଙ୍କା ମିଳିଯିବ।
ସେଟାକି ଇନଭେଷ୍ଟିଗେସନ୍ ଆମେ ବର୍ତ୍ତମାନ କରୁଛୁ। ମାନେ ବହୁତ ଜଲ୍ଦି ଯେମିତି ଲୋକମାନେ ସମସ୍ତ ପଇସା ଫେରି ପାଇବେ ସେ।
ହଉ ସାର୍, ତୁରନ୍ତ ତଦନ୍ତ ଶେଷ କରି ଲୋକଙ୍କୁ ସେମାନଙ୍କର ଟଙ୍କା ଫେରାନ୍ତୁ। ଏ ବର୍ଷ ବର୍ଷ ଯେମିତି ନଗଡ଼େ ନଗଦ ତଦନ୍ତ କରାଯାଉ। ଆ ଡାକଘର ଭଳି ସଂସ୍ଥାରେ ଯଦି ଏମିତି ହବ, ଲୋକେ କାହାକୁ ବିଶ୍ୱାସ କରିବେ? ଆଁ, କି ଯୁଗ ହେଲା ହେ!